ହଁ ଭାଇ, ଇଏ ଗୋଟେ ଆଉ ଗୋଟେ ବାଲ ଗଣେଶ। ସବୁ ଯାକ ଆସୁଥିବେ, ଆମର ବାଲ ଗଣେଶ ଦରକାର। ତ ମୋତେ କହିପାରେ, ଏଇ ଯେଉଁ ବାଲ ଗଣେଶଟା କରୁଛନ୍ତି, ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ପ୍ରପର ଫିନିସିଂ ହେଇଛି। ତ ଏଇ ମୂର୍ତ୍ତିର ପ୍ରାଇସ୍ କେତେ ଆସୁଛି? ତ ଭାଇ, ଏଇଟା ହେଉଛି ଦେଖନ୍ତୁ ଭାଇ, ଜଗନ୍ନାଥ ମୂର୍ତ୍ତି। ତାଙ୍କ ପାଖରେ ଗୋଟେ ପୁରା ମହାରାଷ୍ଟ୍ର ଷ୍ଟାଇଲର ମୂର୍ତ୍ତି କରୁଛନ୍ତି ଏଠି। ଭାଇ ଦେଖନ୍ତୁ ଭାଇ, ଏଇ ଯେଉଁ ମୂର୍ତ୍ତି ଦେଖନ୍ତୁ, ପଗଡ଼ି ଯେଉଁ ବାନ୍ଧିଛନ୍ତି ନା ପଠେଇଛି। ତ ଭାଇ ମୋତେ କହିଲେ କି ଏଇ ମୂର୍ତ୍ତିର ପାଖାପାଖି ପ୍ରାଇସ୍ ତ ସେ କହିଲେ। ତ ଭାଇ, ପାଗ ଟିକେ ବର୍ଷା ପାଗ କରିଛି। ତ ଭାଇ, ଆଉ ଗୋଟେ ଟେଣ୍ଟ ଯିବା। ସେ ଟେଣ୍ଟରେ ସବୁଠାରୁ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି, ଯେଉଁଠି ଆପଣମାନେ ଦେଖିପାରୁଥିବେ ଏତେ ବଡ଼ ମୂର୍ତ୍ତିଟି। ଭାଇ ହେଉଛନ୍ତି କାରିଗର, ତାଙ୍କ ବାପା ଅଛନ୍ତି, କରୁଛନ୍ତି। ତ ଦୁଇ ତିନି ଜଣ ମିଶିକି ମୂର୍ତ୍ତି କରୁଛନ୍ତି। ସବୁ ପୁରା ଫିନିସିଂ ହେଇଯାଇଛି। ତ ଭିତରେ ଆମେ ଯଦି ଭିଜିଟ୍ କରିବା, ତ ଫାଷ୍ଟ ଆପଣଙ୍କୁ ମିଳିବ ପ୍ରଥମରୁ ଗୋଟେ ବଡ଼ ମୂର୍ତ୍ତିଟି। ସେ ମୂର୍ତ୍ତି ଦେଖନ୍ତୁ, ବହୁତ ସୁନ୍ଦର କାମ ହୋଇଛି। ଫେସ୍ କାମ ଦେଖନ୍ତୁ, ଏତେ ବାରିକାରି କରିଛନ୍ତି, ପୁରା ପରଫେକ୍ଟ ସେପ୍ ହିଁ ଦିଆଯାଇଛି ମୂର୍ତ୍ତିର ଗଢ଼ଣୀକୁ। ପୁରା ବାଲାନ୍ସିଂ ରହିଛି ପୁରା। ତ ଲମ୍ବା ଚଉଡ଼ା କହିବାକୁ ଗଲେ କି ବହୁତ ସୁନ୍ଦର କାମ ହେଇଛି। ତ ଆଉ ଗୋଟେ ମୂର୍ତ୍ତି ମୁଁ ଆପଣଙ୍କୁ କହିଛି, ଯେଉଁଟାକି ଯେଉଁ ମୂର୍ତ୍ତିର ସବୁଠାରୁ ବେଷ୍ଟ ଟୁ ବେଷ୍ଟ ମୂର୍ତ୍ତି ଆପଣମାନେ ଦେଖିବା ପାଇଁକି, ସିଏ ଏଠି ଆମର ଦେଖନ୍ତୁ, ଗଣେଶ ମହାରାଜ ତାଙ୍କ ପିତାଶ୍ରୀଙ୍କ ରୂପରେ ଏଠି ଅଛନ୍ତି, ଯେଉଁଟା ଆମର କହିବାକୁ ଗଲେ କି ଦେବଦେବ ମହାଦେବଙ୍କ ରୂପ ଧାରଣ କରୁଛନ୍ତି ଆମର ଏଠି ଗଣେଶ ମହାରାଜ। ନାଲି କଲର୍ ଦେଖନ୍ତୁ ଧୋତି ପିନ୍ଧିଛନ୍ତି ଆଉ ବେକରେ ପଡ଼ିଛି ରୁଦ୍ରାକ୍ଷ ମାଳି। ଆଉ କାମ କାହିଁକିନା ମୋ ପଛକୁ ହିଁ ଯାଇପାରିବିନି ଟୋଟାଲି ମୂର୍ତ୍ତି ଦେଖିବା ପାଇଁକି, କାହିଁକିନା ପଛରେ ମୋ ପଛରେ ଗୋଟେ ଆଉ ଗୋଟେ ଏତେ ବଡ଼ ବଡ଼ ମୂର୍ତ୍ତି, ତ ଜାଗା ସ୍ପେସ୍ ବହୁତ କମ୍ ଅଛି। ତ ଏଇ ମୂର୍ତ୍ତି ଦେଖନ୍ତୁ। ତ ଆପଣମାନେ କୁହନ୍ତୁ, ଏଇ ମୂର୍ତ୍ତିର ପ୍ରାଇସ୍ ଆପଣ କେତେ ହେଇଥିବ ଆଉ କେତେ ସୁନ୍ଦର ଲାଗୁଛି, ଆପଣ ଜଷ୍ଟ କମେଣ୍ଟ କରନ୍ତୁ। ତ ତା ପାଖକୁ ଯିବା, ଦେଖିବା ଏସବୁ ମୂର୍ତ୍ତି। ଓକେ, ବହୁତ ସୁନ୍ଦର ଅଛି, ସିମ୍ପଲ୍ ଅଛି। ଆଉ ତା ପାଖରେ ଆଉ ଗୋଟେ ବଡ଼ ମୂର୍ତ୍ତି ଅଛି। ଓକେ, ଏଇ ମୂର୍ତ୍ତିଟା ଆପଣ କୁହନ୍ତୁ କେତେ ସୁନ୍ଦର ହେଇଛି। ସବୁଠାରୁ ବେଷ୍ଟ ହେଉଛି କି ଏଇ ମୂର୍ତ୍ତିଟି। ମୋତେ ଲାଗୁଛି ମୁକୁଟ ହିସାବରେ ଡିଜାଇନ୍ ଦେଖିବାକୁ ଗଲା ପରେ ଭାଇ, ବହୁତ ସୁନ୍ଦର ମୂର୍ତ୍ତି ହେଇଛି ଭାଇ, ବହୁତ ବହୁତ ବହୁତ। ତ ଆର ହାଇଟ୍ ପାଖାପାଖି ଆପଣ ପାଖାପାଖି ଏଇଟା ହେଉଛି ଆପଣଙ୍କୁ ପଡ଼ିଯିବ 6.5ରୁ 7 ଫୁଟ ପାଖାପାଖି ମୂର୍ତ୍ତି ହେଇଯିବ। ଏ ମୂର୍ତ୍ତିର ସବୁ ଯାଙ୍କ ଦେଖିପାରୁଥିବେ, ଯାହା ବି ଦେଖୁଛନ୍ତି ସବୁ ଫିନିସିଂ ହେଇକି ଥୁଆ ହେଇଛି। ଖାଲି ମୂର୍ତ୍ତିର ଯେଉଁମାନେ ନେଇଛନ୍ତି ଆମର କ୍ଲବ୍ ତରଫରୁ, ପୂଜା କମିଟି ତରଫରୁ, ସେମାନେ ଖାଲି ଆସିବେ ଆଉ ଗୋଟେ ଦିନ 2 ଦିନ ପରେ ଆସିକି ମୂର୍ତ୍ତିକି ନେଇକି ଯିବେ। ଆଉ ମୂର୍ତ୍ତି ଦେଖନ୍ତୁ ଭାଇ, କିଛି ବାରି ପାରିବେନି କି ଭାଇ ଗୋଟେ ବି ମୂର୍ତ୍ତି ପରଫେକ୍ଟ କାମ ହେଇନି ବୋଲି, ସେତେ ସୁନ୍ଦର ହେଇଛି ମୂର୍ତ୍ତି। ତ ଭାଇ, ଏଠି ବି ଯେଉଁ ମୂର୍ତ୍ତି ଦେଖୁଛ ଭାଇ, ମୂର୍ତ୍ତିର ପ୍ରାଇସ୍ କେତେ ହେଇଥିବ ଡିସାଇଡ଼୍ କରନ୍ତୁ। କମ୍ପଲସରି ଏଇଟା 17ରୁ 18 ହଜାର। ଆଉ ଯେତିକି ସବୁ ମୂର୍ତ୍ତି ଅଛି ଆପଣ ଦେଖିପାରୁଥିବେ, ସବୁ ଯାକ ଭାଇ 20 ପ୍ଲସ୍, କେଉଁଟା 22, କେଉଁଟା 23, କେଉଁଟା 24, 25 ହିସାବରେ। ତ ମୂର୍ତ୍ତିର କାମ ହିଁ ହେଇଛି ନା ସେଇ ଲେବୁଲ୍ରେ ହେଇଛି, ତ ପ୍ରାଇସ୍ ବି ଡିଜର୍ଭିଂ ରହିଛି। ଏତିକି ପ୍ରାଇସ୍ ରହିବ ଏଇ ମୂର୍ତ୍ତିର କାମ ହିସାବରେ, କାହିଁକିନା କାରିଗର ତାଙ୍କ ମାସ ମାସ ଧରିକି 6 ମାସ ଆଗରୁ କାମ ଷ୍ଟାର୍ଟ କରିଦିଅନ୍ତି, ଯେଉଁଟା ପରିଶ୍ରମ, କଠିନ ପରିଶ୍ରମ ଆଉ ଟ୍ୟାଲେଣ୍ଟ, ରିଏଲ୍ ଟ୍ୟାଲେଣ୍ଟ ସେଇ ହିସାବରେ। ତ ଭାଇ, ଯେଉଁଟା ମୁଁ କହୁଥିଲି କି ଭାଇଙ୍କ କହିବା କଥାରେ, ତ ଏଇ ପ୍ରାଇସ୍, ଏଇ ମୂର୍ତ୍ତି ଯେଉଁ ଅଛନ୍ତି ମହାଦେବ, ମୁଁ କହିଲି ଭାଇଙ୍କ ପାଖକୁ, ତ ଭାଇ ମୋତେ କହିଲେ କି ଏଇ ମୂର୍ତ୍ତିର ପାଖାପାଖି ପ୍ରାଇସ୍ ତ ସେ କହିଲେ କି 20ରୁ 22 ଭିତରେ ଆର ପ୍ରାଇସ୍ ଅଛି। ଆଉ ସେ ତ ଭାଇ, ଆଉ ଗୋଟେ ଟେଣ୍ଟକୁ ଆସିଯାଇଛି। ସେଠି ଭାଇ ଆପଣ ଦେଖିବେ ଭାଇ, ଇଏ ମୂର୍ତ୍ତି ଭାଇ ସାଧୁ ଭାବରେ ବସିଛନ୍ତି ଦେଖନ୍ତୁ ମହାଦେବଙ୍କ ରୂପରେ ଏଠି। ଏପଟେ ଗୋଟେ ଖୁଦୁରୁକୁଣୀ ମାଆଙ୍କର ଗୋଟେ ମୂର୍ତ୍ତି ହେଉଛି, ସେ ନେବେ ବୋଲି। ତ ପ୍ରଥମ ମୂର୍ତ୍ତି ଦେଖିଲେ, ସେକେଣ୍ଡ ଗୋଟେ ମୂର୍ତ୍ତି ଦେଖନ୍ତୁ। ଏଇଟା ଗୋଟେ ଲାଗୁଛି ଗୋଟେ ସାପ ଗୋଟେ ବସିଛନ୍ତି ନା କ'ଣ। ଏ ମୂର୍ତ୍ତିଟି ଦେଖନ୍ତୁ, ଗଣେଶ ମୂର୍ତ୍ତି। ଆଉ ସବୁଠାରୁ ଆଉ ଗୋଟେ ମୂର୍ତ୍ତି ସବୁଠୁ ବେଷ୍ଟ ଅଛି ଦେଖନ୍ତୁ, ଏଠି ଗଣେଶ ମହାରାଜ ଆପଣଙ୍କୁ ଦେଖିବାକୁ ମିଳିବେ ଶ୍ରୀକୃଷ୍ଣଙ୍କ ରୂପରେ। ତ ଭାଇ, ଏଇଟା ହେଉଛି ଦେଖନ୍ତୁ ଭାଇ, ଜଗନ୍ନାଥ ମୂର୍ତ୍ତି। ତାଙ୍କ ପାଖରେ ଗୋଟେ ପୁରା ମହାରାଷ୍ଟ୍ର ଷ୍ଟାଇଲର ମୂର୍ତ୍ତି କରୁଛନ୍ତି। ଆଉ ଏପଟ ସାଇଡ଼୍ରେ ଯଦି ସବୁ ମୂର୍ତ୍ତି ଦେଖୁଛ ନା ଭାଇ, ଭଲ ମୂର୍ତ୍ତି ହେଇଛି ଭାଇ। ଆଉ ଗୋଟେ ମୂର୍ତ୍ତି ଏପଟ ସାଇଡ଼୍ରେ କହିବାକୁ ଗଲେ, ଇଏ ଗୋଟେ ହାତୀ ଉପରେ ବସିଛନ୍ତି ଦେଖନ୍ତୁ, ଫେସ୍ ନେଇଛନ୍ତି ଗୋଟେ ମୂର୍ତ୍ତି। ଆଉ ସେପଟେ ଦେଖନ୍ତୁ, ଲାଷ୍ଟ ଗୋଟେ ଅଛି ଆମର, କ'ଣ କୁହନ୍ତି ସେଇଟା ଆମର ବାଲ ଗଣେଶ। ଦେଖିବା ଫ୍ରଣ୍ଟ ଦେଖିବା। ଏପଟ ସାଇଡ଼୍ରେ ଆଭରେଜ୍ ମୂର୍ତ୍ତି ଠିକ୍ ଅଛି। ଆଉ ଏଠି ଗୋଟେ ମୂର୍ତ୍ତି ଯେଉଁଟା ଥିଲା, ସେଇ ହେଉଛି ମୂର୍ତ୍ତିଟା ହେଉଛି କି ଆମର ଇଏ ହେଉଛନ୍ତି ମହାଦେବଙ୍କ ବେଶରେ ବସିଛନ୍ତି ନନ୍ଦୀ ମହାରାଜ ଉପରେ। ଏ ମୂର୍ତ୍ତିର ଥିମ୍ ବହୁତ ଦେଖିଛି, ଆପଣମାନେ ଦେଖିଥିବେ, ବହୁତ ସୁନ୍ଦର ମୂର୍ତ୍ତି ଏଇଟା। ତ ଏଠି ଭାଇ ଏଇ ଯେଉଁ ମୂର୍ତ୍ତି ଅଛି ଯେଉଁଟା, ସେଠି ଆପଣଙ୍କୁ ମିଳିବ କି ଏଠି ମୁକୁଟ ଲାଗିବ। ଏଠି ହେଉଛି ଭାଇ ଦେଖନ୍ତୁ, ପ୍ରପର ହାତୀ ମୁଣ୍ଡ କରିଛନ୍ତି ତା ମୂର୍ତ୍ତିଟା। ହଁ ଭାଇ, ଏଠି ଗୋଟେ ଆଉ ଗୋଟେ ବାଲ ଗଣେଶ ଯେଉଁଟା ମୋଦକ ଖାଉଛନ୍ତି।
ତାଙ୍କ ପାଖରେ ଯେଉଁଟା ମୂର୍ତ୍ତି ଅଛି ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ ଏଇ ମୂର୍ତ୍ତିଟା ଆପଣ କେମିତି ଲାଗୁଛି? ମୋତେ ଲାଗୁଛି ସବୁ ଯାଙ୍କର ଯେତିକି ମୂର୍ତ୍ତି ଅଛି ନା, ସବୁଠାରୁ ଏଇ ମୂର୍ତ୍ତିଟା ସବୁଠାରୁ ବେଷ୍ଟ ଅଛି। ଆଙ୍କର ମୂର୍ତ୍ତିଶାଳାର ସବୁଠାରୁ ବେଷ୍ଟ USP କହିବାକୁ ଗଲେ। ଏଠି ଗୋଟେ, ଆଉ ଗୋଟେ ଏପଟ ସାଇଡ଼୍ରେ ମୂର୍ତ୍ତି ଦେଖିଥିଲେ, ଏଇଟା ଷ୍ଟାର୍ଟିଂ ଫାଷ୍ଟରୁ। ତ ସବୁଟା ଏଇ ଦୁଇଟା ମୂର୍ତ୍ତି ମୋତେ ସବୁଟା ବେଷ୍ଟ ଲାଗିଲା। ଏଇଟା ଟିକେ ନାକୁ ଠିକ୍ ଅଛି, ମୋତେ ଲାଗୁଛି ଟିକେ ଅଧିକ ଚଉଡ଼ା ହେଇଯାଇଛି ମୂର୍ତ୍ତିଟା। ଆଉ ସବୁଠାରୁ ବେଷ୍ଟ ମୂର୍ତ୍ତି ଅଛି ଏଇଟା। ତ ଆପଣମାନେ କେମିତି ଲାଗିଲା ଏଇଟା କୁହନ୍ତୁ। ହଁ ଭାଇ, ଇଏ ଗୋଟେ ଆଉ ଗୋଟେ ବାଲ ଗଣେଶ। ସବୁ ଯାକ ମୂର୍ତ୍ତିଶାଳାରେ କମ୍ପଲସରି ଯେଉଁ ମୂର୍ତ୍ତି ଭଣ୍ଡାର ଥାଏ ନା, ତ ବାଲ ଗଣେଶ କମ୍ପଲସରି ଥାଏ। ଆଉ ତାଙ୍କ ପାଖରେ ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି ନା, ଏଇ ମୂର୍ତ୍ତିଟା ମୋର ତ କହିବାକୁ ଗଲେ ପର୍ସନାଲି ମୋତେ ଏଇ ମୂର୍ତ୍ତିଟା ଭଲ ଲାଗିଲା। ତ ଆପଣ କୁହନ୍ତୁ, ଏଇ ଦୁଇଟା ମୂର୍ତ୍ତି ଭିତରେ କେଉଁଟା ସବୁଟା ବେଟର୍ ଲାଗୁଛି? ନମ୍ବର 1, ନମ୍ବର 2 ବାଲ ଗଣେଶ, ଆଉ ଏପଟେ ଯେଉଁଟା ଅଛି ବ୍ଲାକ୍ କଲର୍ ହାତୀ ମୁଣ୍ଡ କରୁଛନ୍ତି। ତ ଭାଇମାନେ, ଆଉ ଗୋଟେ ସେଣ୍ଟରକୁ ମୁଁ ଆସିଯାଇଛି, ଯେଉଁଠି ଆପଣଙ୍କୁ ମିଳିବ ବାଲ ଗଣେଶ। ଜଗନ୍ନାଥ ମୂର୍ତ୍ତି ଦେଖିଲେ, ତ ବାଲ ଗଣେଶ ଯେଉଁ ମୂର୍ତ୍ତିଟା ହେଇଛି ନା, ତ ଭାଇ ଏଇଟା ଫିନିସିଂ ହେଇନାହିଁ, କଲର୍ କାମ ଚାଲିଛି। ମୋତେ ଲାଗୁଛି ଆଉ 2-3 ଦିନ ତ ରହିଲା, ତ କାମ ଫିନିସିଂ ହେଇଯିବ। ଦେଖନ୍ତୁ, ମୁହଁର ଷ୍ଟ୍ରକ୍ଚର୍ ଦେଖିପାରୁଥିବ, ଫେସ୍ ହିସାବରେ ବହୁତ ସୁନ୍ଦର ହେଇଛି। କାହିଁକିନା ଡିମାଣ୍ଡ ରାୟପୁରରୁ ଅଧିକ କହିବାକୁ ଗଲେ ଫେମସ୍ ହେଇଥିଲା ଏଇ ବାଲ ଗଣେଶ ଗୁଡ଼ାକ। କିନ୍ତୁ ବାଲ ଗଣେଶ ରାୟପୁର ଛାଡ଼, ଆମେ ଆସିବା ଆମର ଓଡ଼ିଶାକୁ। ଜୟ ଜଗନ୍ନାଥ। ଜଗନ୍ନାଥ ମୂର୍ତ୍ତି ଦେଖନ୍ତୁ, ବାଲ ଗଣେଶ ବହୁତ ଦେଖିଲେ, କିନ୍ତୁ ଏଥର ଆପଣ ଦେଖନ୍ତୁ ଏଠି ଆମର ଜଗନ୍ନାଥ ମୂର୍ତ୍ତି ଭାଇ କରିଛନ୍ତି, କେତେ ସୁନ୍ଦର ହେଇଛି। ତଳଠୁ ଉପରେ ଦେଖନ୍ତୁ। ତ ଭାଇ, କେତେ ମୂର୍ତ୍ତି ଦେଖିଲେ ଭାଇ, ଆଉ ମୂର୍ତ୍ତି ଦେଖୁ, ସବୁଠୁ ବେଷ୍ଟ ମୂର୍ତ୍ତି ଅଛି ଏଇ ଟେଣ୍ଟ ଭିତରେ। ତ ଭାଇ, ଯିବା ଭିଜିଟ୍ କରିବା। ତ ଭାଇ, ମୂର୍ତ୍ତି ଦେଖିଲେ, ଏବେ ଦେଖନ୍ତୁ ଜଗନ୍ନାଥ ମୂର୍ତ୍ତିର ସ୍ପେଶାଲ ଜଗନ୍ନାଥ ମୂର୍ତ୍ତି ଆଉ ବାଲ ଗଣେଶ ସ୍ପେଶାଲ। କିନ୍ତୁ ଓଡ଼ିଶାର ଭାଇ ଆମର ଜଗନ୍ନାଥ କଳା ଠାକୁର ଦେଖିପାରୁଥିବେ, ଦୁଇ ଦୁଇଟି ବଡ଼ ଟିକେ ଦେଖିପାରୁଥିବେ। ଜଗନ୍ନାଥ ଠାକୁରଙ୍କ ରୂପରେ ଅଛନ୍ତି ଆମର ଏଠି ଗଣେଶ ମହାରାଜ। ଏଠି ଗୋଟେ ଦେଖିଲେ, ସେଠି ଗୋଟେ, ଏଇଟା ଦେଖନ୍ତୁ, ଦୁଇଟି ପ୍ରକାର ଗଣେଶ, ଏକ୍ଜାକ୍ଟଲି ସେମ୍ ଡିଜାଇନ୍ ହେଇଛି, ହାଇଟ୍ ବି ସେମ୍। ଦେଖିପାରୁଥିବେ ମୂର୍ତ୍ତି। ଆଉ ଟିକେ ପଛକୁ ତ ଯାଇ ହେବନି, କାହିଁକି ପଛର ଏକ୍ଜାକ୍ଟଲି ମୋ ବ୍ୟାକୱାର୍ଡ଼ରେ ମୂର୍ତ୍ତି ଥୁଆ ହେଇଛି, ଟଚ୍ ହେବ ବୋଲି। ତ ଏଇ ମୂର୍ତ୍ତି ଦେଖନ୍ତୁ, ଏକ୍ଜାକ୍ଟଲି ଯେଉଁ ମୂର୍ତ୍ତି ଦେଖିଥିଲେ, ତ ଏଇଟା ହେଉଛି କପି ପେଷ୍ଟ। ତ ଆଉ ଟିକେ ଯଦି ଆଗକୁ ଯିବା, ତ ଡିମାଣ୍ଡିଂରେ ଏଇ ବର୍ଷରେ, ଏଇ ବର୍ଷ ନୁହଁ, ସବୁ ବର୍ଷ ଭଳି ବାଲ ଗଣେଶର ଡିମାଣ୍ଡ ଅଧିକ। ଯେଉଁଟା ଦେଖିପାରୁଥିବେ ସବୁ ମୂର୍ତ୍ତିଶାଳା ଅଛି ନା, ବାଲ ଗଣେଶ ଭାଇ ସବୁ ପୂଜା କମିଟିର ଗୋଟେ ଡିମାଣ୍ଡ ଥାଏ। ଆମର କ୍ଲବରେ କମ୍ପଲସରି ଗୋଟେ ଗୋଟେ ବାଲ ଗଣେଶ ରହିବ। ତ ଏପଟ ସାଇଡ଼ରେ ମୂର୍ତ୍ତି ଦେଖିଲେ, ଇଏ ଗୋଟେ ମୂର୍ତ୍ତି। ଏଠି ଆମର ମୁମ୍ବାଇ ଷ୍ଟାଇଲରେ ମୂର୍ତ୍ତି କରିଛନ୍ତି, କିନ୍ତୁ ଫେସ୍ ଟିକେ ଢାଙ୍କିଛନ୍ତି। ଓକେ, ଆଉ ଗୋଟେ ବଲ୍ ଦେଖାଉଛି ଆପଣଙ୍କୁ, ହାତୀ। ଏଇଟା ଦେଖନ୍ତୁ, ହାତୀ ମୁଣ୍ଡରେ ଯେଉଁ ଗଣେଶ କୁହନ୍ତି, ଏଇଟା ବହୁତ ରେୟାର ଗଣେଶ ଦେଖିବାକୁ ମିଳେ, କିନ୍ତୁ ଏଇ ଗଣେଶ ପ୍ରାୟ କେହି କରନ୍ତି ନାହିଁ, କିନ୍ତୁ ଏଠି ହେଇଛି। ଦେଖନ୍ତୁ, ଏଇ ମୂର୍ତ୍ତିର ହାଇଟ୍ ପାଖାପାଖି ଏତେ ହେଇଯିବ। କେତେ ଭାଇ ଏଇଟା? 7 ଫୁଟ ନା 8 ଫୁଟ? 9 ଫୁଟ ଏଇଟା ଅଛି, 8 ଫୁଟ। ବାଲ ଗଣେଶ ଦେଖୁଛନ୍ତି, ସେ ବସିଛନ୍ତି ସେଠି। ତା ପାଖରେ ଗୋଟେ ଛୋଟଟି ଗଣେଶ ଅଛି, କ୍ୟୁଟ୍ ଗଣେଶ। ବାଲ ଗଣେଶ, ବାଲ ଗଣେଶ। ଭାଇ, ବାଲ ଗଣେଶର ପ୍ରାଇସ୍ କେତେ ଆସିବ? ପ୍ରାଇସ୍ କେତେ ଆସୁଛି? ତ ଭାଇ, ମୂର୍ତ୍ତି କାରଖାନାର ସବୁଠାରୁ ମେନ୍ ଲୋକ ହେଉଛନ୍ତି ମଉସା। ମଉସା, ନମସ୍କାର।
ନମସ୍କାର।
ମଉସା, ଆପଣଙ୍କ ନାଁ ଟିକେ କହିବେ ଆପଣଙ୍କର?
ମୋ ନାଁ ଗିରିଧାରୀ ବେହେରା।
ଗିରିଧାରୀ ମଉସା ସାର୍, ତ ଆପଣ ଯେତିକି ସବୁ ମୂର୍ତ୍ତି ଅଛି ଆପଣ ତିଆରି କରିଛନ୍ତି?
ହଁ।
ଆପଣ, ଆପଣଙ୍କ ପୁଅ, ଆପଣଙ୍କର କାରିଗର ମାନେ ହେଲ୍ପର ମାନେ କରିଛନ୍ତି।
କାରିଗର।
ତ ଏଇ ମୂର୍ତ୍ତି କାମ ଷ୍ଟାର୍ଟ ହେବା କେବେଠୁ ଆପଣ ଷ୍ଟାର୍ଟ କଲେ?
ଆମର 2.5 ମାସ ହେଇଗଲାଣି।
2.5 ମାସ। 2.5 ମାସ କହିବାକୁ ଗଲେ କି ଜୁଲାଇରୁ?
ହଁ।
ଜୁଲାଇ ପରଠାରୁ ଆପଣ ମାନେ ରଥଯାତ୍ରା ପରେ ପରଠୁ କାମ ଷ୍ଟାର୍ଟ ହେଇଯାଇଛି?
ହଁ। ନାଇଁ, ହଁ।
ତା ପୂର୍ବରୁ? ଆଜ୍ଞା।
ରଜ ଥିଲା।
ରଜ ବେଳକୁ କରୁଛନ୍ତି ଆପଣ। ଓକେ, ତ ଏବେ ଟିକେ ଆମ ଦର୍ଶକ ବନ୍ଧୁକୁ କହିବେ କି ତ ଯେତିକି ବି ମୂର୍ତ୍ତି ଦେଖୁଛନ୍ତି ନା, ସବୁଠାରୁ ଦେଖନ୍ତୁ ଏଇ ବର୍ଷ କି ଆର ବର୍ଷ, ବହୁତ ଗଲା ବର୍ଷ, 4-5 ବର୍ଷ ଡିମାଣ୍ଡ ଅଛି ବାଲ ଗଣେଶ। ଆପଣମାନଙ୍କୁ ବହୁତ ପାଖକୁ ଆଉଥିବେ, ବହୁତ ଲୋକ ଆସୁଥିବେ, ଆମର ବାଲ ଗଣେଶ ଦରକାର। ତ ମୋତେ କହିପାରେ, ଏଇ ଯେଉଁ ବାଲ ଗଣେଶଟା କରୁଛନ୍ତି, ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ପ୍ରପର ଫିନିସିଂ ହେଇଛି, ତ ଏଇ ମୂର୍ତ୍ତିର ପ୍ରାଇସ୍ କେତେ ଆସୁଛି?
ଏଇଟା 22,000।
22,000 ଅଛି। ତ ଏଇ ମୂର୍ତ୍ତି ଯାଉଛି କେଉଁଠି ମଉସା?
ଏଇଟା ଜଗତସିଂହପୁର।
ଜଗତସିଂହପୁର।
ଜଗତସିଂହପୁର 20 କିଲୋମିଟର ଭିତରୁ।
ଜଗତସିଂହପୁର 20 କିଲୋମିଟର ଭିତରକୁ ଯାଉଛି। ଏତେ ଦୂର ଲୋକ ଆସୁଛନ୍ତି ନେବା ପାଇଁ କି? ତ ଓକେ, ଠିକ୍ ଅଛି। ଆପଣ ପଛରେ ଯେଉଁ ଅଛି ଏଇ ମୂର୍ତ୍ତିଟା ହାତୀ ଶୁଣ୍ଢ ବାଲା, ତ ଏଇ ମୂର୍ତ୍ତି ବହୁତ ରେୟାର ଦେଖିବାକୁ ମିଳେ ଭାଇ, ପ୍ରାୟ କରନ୍ତି ନାହିଁ। ତ ଏଇ ମୂର୍ତ୍ତିର ପ୍ରାଇସ୍ କେତେ ଆସୁଛି?
ସେ 22,000।
22,000, ସେମ୍ 22,000 ଅଛି। ତ ଏପଟେ ଆପଣ ଦେଖନ୍ତୁ, ଯଦି ଜଗନ୍ନାଥ ଦେଖିବେ, ଜଗନ୍ନାଥଙ୍କ ପ୍ରାଇସ୍ କେତେ ଅଛି ଆପଣ?
ଜଗନ୍ନାଥ 20,000।
20,000। ହଁ, ବହୁତ ମାନେ ଦୁଇଟାଙ୍କ ଗୋଟାଏ ସେମ୍ ହାଇଟ୍ର ଅଛି। ଆଉ ପଛରେ ଆଉ ଗୋଟେ ମୂର୍ତ୍ତି ରହିଗଲା, ସେଇଟା ମୁଁ ଆପଣ ଦେଖିବାକୁ ଚାହୁଁଛି ଦର୍ଶକ ବନ୍ଧୁମାନେ। ସିଏ ବି ଗୋଟେ ଟାଇପ୍ର ଦେଖନ୍ତୁ, ବ୍ଲୁ କଲର୍ର ବାଲ ଗଣେଶ।
ଢେଙ୍କାନାଳ।
ଢେଙ୍କାନାଳ ଆସିଛନ୍ତି ଲୋକ, ଏତେ ଦୂର ଲୋକ ଆସୁଛନ୍ତି ତାଙ୍କ ପାଇଁ?
ହଁ, ଢେଙ୍କାନାଳ କାରିଗର।
ତ ଏଇଟା କେତେ ଯାଇଛି?
ସେ 16,000।
ହଁ। 16,000 ଯାଇଛି। ତ ଭଲ ହେଇଛି। ଲାଇଟ୍ ନାହିଁ ତ ମୁଁ ଆଉ ଟିକେ ଫ୍ରଣ୍ଟ ଆପଣ ଦେଖାଉଛି, ୱେଟ୍ କରନ୍ତୁ।
ହଁ ଭାଇ, ଇଏ ହେଉଛି ଆଉ ଗୋଟେ କଲର୍ର, ବ୍ଲୁ କଲର୍ର ଏଠି ବାଲ ଗଣେଶ ବହୁତ ରେୟାର ଦେଖିବାକୁ ମିଳେ। ତ ଏଇ ମୂର୍ତ୍ତିର ପ୍ରାଇସ୍ ମଉସା କହିବା କଥା 16,000 ଯାଇଛି। ଏଇଟା ହେଉଛି ଭାଇ ଢେଙ୍କାନାଳରୁ। ତ ଢେଙ୍କାନାଳ ଆପଣ ଦେଖୁଛ ଯଦି ଭାଇ, ଟିକେ କମେଣ୍ଟ କରିଦିଅ। ଆଉ ଗୋଟେ ମୂର୍ତ୍ତି ରହିଗଲା, ଯେଉଁଟା ଦେଖନ୍ତୁ, ଟୋଟାଲି ମୂର୍ତ୍ତିଟେ ଏ ହାଇଟ୍ ପାଖାପାଖି କେତେ ହେବ?
9 ଫୁଟ।
ଇଏ ଆସିଗଲା ଭ୍ୟୁ ଆମର। ଏ ହାଇଟ୍ ରହିଛି ପାଖାପାଖି 9 ଫୁଟର ଗଣେଶ, ଦେଖିପାରୁଥିବେ ଟୋଟାଲ ଦେଖନ୍ତୁ। ତ ଆପଣମାନେ କୁହନ୍ତୁ, ଏଇ ମୂର୍ତ୍ତିର ପ୍ରାଇସ୍ କେତେ ହେଇଥିବ? ମଉସା, କେତେ ଅଛି ମୂର୍ତ୍ତିର ପ୍ରାଇସ୍? 22,000। ତ 22,000। ଏଠି ଗୋଟେ ଦେଖିଲା ବାଲ ଗଣେଶ 22,000। ତାଙ୍କ ପାଖରେ ଗୋଟେ ହାତୀ ସୁନ୍ଦର ଅଛନ୍ତି, ସେଇଟା ଗୋଟେ ଦେଖିବା ଗୋଟେ, ସେଇ ଗଣେଶଟା 22 ଅଛି। ତ ଏଠି ଆପଣ ଦେଖିଲେ 16,000ର ଆପଣ ମିଳିଲେ ବ୍ଲୁ କଲର୍ର ବାଲ ଗଣେଶ। ଆଉ ଏଠି ଦେଖନ୍ତୁ, ମୁମ୍ବାଇ ଷ୍ଟାଇଲରେ କରିଛନ୍ତି ବହୁତ ପ୍ରକାର ମୂର୍ତ୍ତି ଯେଉଁ ଦେଖୁଥିବେ ମୁମ୍ବାଇର। ତ ଏଇଟା ହେଉଛି 22। ତ ହାଇଟ୍ ରହିଛି ଉଚ୍ଚତାର 9 ଫୁଟ। ତ ଭାଇ, ବହୁତ ସାରା ମୂର୍ତ୍ତି ଦେଖିଲେ, କିନ୍ତୁ ଏବେ ମୁଁ ଆପଣଙ୍କୁ ଦେଖାଯାଉଛି ସବୁଠୁ ବଡ଼ ମୂର୍ତ୍ତି 12ରୁ 13 ଫୁଟ। ସେଇଟା ଭାଇ ଆମର କରୁଛନ୍ତି ଆପଣ ଟେଣ୍ଟ, ଆମର କ'ଣ କୁହନ୍ତି, ଗୋଡ଼ି ସାହି କରିଲେ ଜଷ୍ଟ ଫାଷ୍ଟ ଟେଣ୍ଟ ଅଛି ଯେଉଁଟା ଆମର ରାଇଟ୍ ସାଇଡ଼୍ର ଯେଉଁଟା ଦେଖିବେ ଗୋଟେ ବ୍ଲୁ କଲର୍, ବ୍ଲୁ କହୁଛି, ବ୍ଲାକ୍ କଲର୍ର ଟେଣ୍ଟ ଥିବ ଫାଷ୍ଟ ଆଉ ସେକେଣ୍ଡ, ସେଇଟା ହେଉଛି ଲୋକନାଥଙ୍କର, ଲୋକନାଥ ଭାଇଙ୍କର। ତ ସେକେଣ୍ଡ ଟେଣ୍ଟ ମୁଁ ପଳେଇ ଆଇଛି। ସେକେଣ୍ଡ ଟେଣ୍ଟରେ ରାଇଟ୍ ସାଇଡ଼୍ର ସେକେଣ୍ଡରେ। ତ ସେଠି ଦେଖନ୍ତୁ ଭାଇ, ବହୁତ ବଡ଼ର 12ରୁ 13 ଫୁଟିଆ। ପଛ ଦେଖିପାରୁଥିବେ ଗୋଟେ ମୂର୍ତ୍ତି ଅଛି। ତ ମୁଁ ଆପଣ ଦେଖୁଛି 13 ଫୁଟିଆ, 12 ଫୁଟିଆ, ଯେଉଁଟା ହେଉଛି ଭୁବନେଶ୍ୱର। ଭାଇ, ଗୋଟେ ବରମୁଣ୍ଡା ଗୋଟେ। ତ ଏଇ ମୂର୍ତ୍ତିଟା କେଉଁଠି ଯାଉଛି ଭାଇ, ବଡ଼ ମୂର୍ତ୍ତିଟା? ତ ଭାଇ, ମୂର୍ତ୍ତି ଦେଖିପାରୁଛ, ଏଇ ମୂର୍ତ୍ତିଟା ଭାଇ ବହୁତ ବଡ଼ ହେଇଛି। ଦେଖନ୍ତୁ, 8 ହାତିଆ, 10 ହାତିଆ ହାତ ଦେଖିପାରୁଛ ସବୁ ଯାକ ଆମର। ତ ଫିନିସିଂ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। କ୍ୟାମେରା ମୋର ପାଉନି ଭାଇ, କ'ଣ କହିବି। ହାତ ଦେଖନ୍ତୁ। ତ ଫାଷ୍ଟ ମୂର୍ତ୍ତି ଦେଖିଲେ, ଏଇଟା କେତେ ଫୁଟ ହାଇ ଅଛି ଭାଇ? ହାଇଟ୍ ହେବ 11 ଫୁଟ। ଆଉ ତା ପାଖଟା ଯେଉଁଟା ହ୍ୱାଇଟ୍ କଲର୍ ଧୋତି ପିନ୍ଧିଛି, 13 ଫୁଟ। ହଁ ଭାଇ, ଏଇଟା ମୁଁ କହୁଥିଲି 13 ଫୁଟ ସବୁଟା ବଡ଼ ୱେଟ୍। ଭାଇ, 13 ଫୁଟଟା କେଉଁଠି ଯାଉଛି? ଗୋପାଳପୁର। ଆମ ଏଇ କଟକ ଗୋପାଳପୁର। ହଁ ଭାଇ, ଏଇଟା ଦେଖ ଭାଇ, 13 ଫୁଟିଆ ଗଣେଶଟା ଦେଖ ଭାଇ, ଦେଖିପାରୁଥିବ କେତେ ବଡ଼ ମୂର୍ତ୍ତିଟେ ହେଇଛି, ଚାଙ୍ଗା ମୂର୍ତ୍ତିଟେ ହେଇଛି। ତ ଏଇଟା 13 ଫୁଟ ଯାଉଛି, ଆମ କଟକ ଗୋପାଳପୁରକୁ ଯାଉଛି ଏଇଟା। ଆଉ ସବୁଟା ଦେଖନ୍ତୁ, ସବୁ ବର୍ଷ ପରି ଭାଇ, କେତେ ଥର ଆପଣ କହିସାରିଲେଣି, ତ ବାଲ ଗଣେଶ ସବୁ ବର୍ଷର ଭାଇ ଫେମସ୍। ଏଠି ବି ଦେଖନ୍ତୁ, ସବୁ ଟେଣ୍ଟରେ ଯେମିତି ହେଲେ ଆପଣଙ୍କୁ ବାଲ ଗଣେଶ ଦେଖିବାକୁ ମିଳିବ। କିନ୍ତୁ ଏଇଟା ବାଲ ଗଣେଶ ନୁହଁ, ଆକ୍ଚୁଆଲି ଏଇଟା ଗୋଟେ ମୁନି ଋଷି ରୂପ ନେଇଛନ୍ତି, ଗୋଟେ ସନ୍ନ୍ୟାସୀ ରୂପ ନେଇଛନ୍ତି। ଇଏ ହେଉଛନ୍ତି ଆମର ଗଣପତି ବାପ୍ପା। ତ ଏଇଟା ବାଲ ଗଣେଶ ନୁହଁ ଅବଭିୟସଲି, ଏଇଟା ମହାଦେବଙ୍କ ଗୋଟେ ରୂପ ଦେଖନ୍ତୁ ଅବଭିୟସଲି। ହଁ, ଦେଖିପାରୁଥିବ, ଶିବ ଛାଲରେ ବସିଛନ୍ତି ମହାଦେବଙ୍କ ରୂପରେ ଗୋଟେ ବାଲ ଗଣେଶଙ୍କ ସେଇ କ୍ୟାଟେଗୋରୀରେ ଗୋଟେ ମୂର୍ତ୍ତି କରିଛନ୍ତି। ଆଉ ଗୋଟେ ପଛକୁ ଯିବା, ଦେଖିବା ଯଦି ଏଠି ବି ଗୋଟେ। ଭାଇ, ଏଇ ସାଇଡ଼ଟା କୁଆଡ଼େ ଯାଉଛି? ଏଇଟା ଭୁବନେଶ୍ୱର ଯାଉଛି ବୋଧେ, ଖଣ୍ଡଗିରି। ଭାଇ, ଖଣ୍ଡଗିରି ଯାଉଛି। ଏତେ ବଡ଼ ମୂର୍ତ୍ତିଟା ଏଇଟା ବି ପାଖାପାଖି କେତେ ଫୁଟ ହେବ ଏଇଟା? 10 ଫୁଟ, 12 ଫୁଟ ପାଖାପାଖି ଆସିଯିବ। 10 ଫୁଟ ଭାଇ କହୁଛନ୍ତି। ବଡ଼ ମୂର୍ତ୍ତି ଦେଖିଲେ 1, 2, 3। ଆଉ ଗୋଟେ ମହାଦେବଙ୍କ ମୂର୍ତ୍ତି ଦେଖୁଛି ଆପଣଙ୍କୁ ଏଠି। ଏଠି ଭାଇ ଦେଖନ୍ତୁ ଭାଇ, ଏଇ ଯେଉଁ ମୂର୍ତ୍ତି ଦେଖନ୍ତୁ, ପଗଡ଼ି ଯେଉଁ ବାନ୍ଧିଛନ୍ତି ନା, ତ ମୁଁ ଲାଷ୍ଟ ଇୟର୍ ଯାଇଥିଲି ମୁମ୍ବାଇ ମହାରାଷ୍ଟ୍ରରେ, ତ ଏଇ ଷ୍ଟାଇଲ୍ରେ ମୂର୍ତ୍ତି ମୁଁ ବହୁତ ଦେଖିଛି ବହୁତ। ତ ମହାରାଷ୍ଟ୍ର ମାନେ କି ଗୋଟେ କହିବାକୁ ଗଲେ କି ତାଙ୍କର ଟ୍ରାଡ଼ିସନାଲ୍ ଗେଟଅପ୍ ଥାଏ। ହଁ ଭାଇ, ଏଇ ଯେଉଁ ମୂର୍ତ୍ତିଟା ଅଛି ମହାଦେବ ଦେଖୁଛନ୍ତି, ମହାଦେବଙ୍କ ଦେଖନ୍ତୁ, ଏଠି ସୁପୁତ୍ର ବସିଛନ୍ତି ତାଙ୍କ କୋଳରେ, ଦେଖିପାରୁଥିବେ। ମୂର୍ତ୍ତିଟା ପାଖାପାଖି ଏଇଟା କେତେ ହାଇଟ୍ ସେଇଟା? 10 ଫୁଟ ହେବ ନା ଏଇଟା ଅଧିକ? 12 ଫୁଟ। ଏଇଟା କୋଡ଼ିଏ ଫୁଟ, 11 ଫୁଟ ଏଇଟା ଅଛି। ତ ଭାଇ, ବହୁତ ହାଇଟ୍ ଅଛି, ବହୁତ ଫୁଟ। ମାନେ ମଣ୍ଡପରେ ମୋତେ ଲାଗୁଛି କହିବାକୁ ଗଲେ କି ବହୁତ ସୁନ୍ଦର ଲାଗେ ଲାଇଟ୍ ଫାଇଟ୍ ଯେତେବେଳେ ପଡ଼ିବ ନା। ଆଉ ଏପଟେ ଦେଖନ୍ତୁ, ସିଂହାସନରେ ବସିଛନ୍ତି ଗଣପତି ବାପା, ତାଙ୍କ ପାଖରେ ଆଉ ଗୋଟେ ମୂର୍ତ୍ତି ଅଛି, ଏଇଟା ଦେଖିପାରୁଥିବେ। ହଉ, ବହୁତ ସୁନ୍ଦର କାରିଗର ହେଇଛି ଭାଇ, ଗଜବ ହେଉଛି ଭାଇ। ଫାଷ୍ଟ ଷ୍ଟାଣ୍ଡର ରାଇଟ୍ ସାଇଡ଼୍ର ଦୃଶ୍ୟ ଭାଇ, କେତେ ସୁନ୍ଦର ଭାଇ ମୂର୍ତ୍ତି ହେଇଛି ଭାଇ। ଏତେ ସବୁ ସୁନ୍ଦର ସବୁ ମୂର୍ତ୍ତି ସବୁ କରିଥାନ୍ତି ଲୋକା ଭାଇ, ଲୋକନାଥ ଭାଇ, ଗୁଲନ ଭାଇ ତାଙ୍କ ନାଁ। ତ ଷ୍ଟାର୍ଟିଂ କରିବା, ଏଠି ଆମର ପ୍ରଭୁ ଶ୍ରୀରାମଙ୍କ ବେଶରେ ବସିଛନ୍ତି ଦେଖନ୍ତୁ। ଶ୍ରୀରାମଙ୍କ ନୁହଁ, ଏଇଠି ଆମର ଭୁଲ ହେଇଲା। ତ ଏଇଟା ହେଉଛି ପ୍ରଥମ ଷ୍ଟାର୍ଟିଂ ହେଉଛି ଆମର ମହାଦେବଙ୍କ ବେଶରେ ବସିଛନ୍ତି ନନ୍ଦୀଙ୍କ ଉପରେ ଆମର ଦେଖିପାରୁଥିବେ ଗଣେଶ ମହାରାଜ। ସେକେଣ୍ଡ ଦେଖନ୍ତୁ, ଏଠି ଆମର ତିନୋଟି ଫେଣି ଯାଇଛି ମୂର୍ତ୍ତି ଦେଖନ୍ତୁ ଏଠି ଗଣେଶ ମହାରାଜ। ତ ଭାଇ, ଏଠି ଗୋଟେ ମୂର୍ତ୍ତି ଦେଖିଲେ, ଫାଷ୍ଟ ୱାନ୍ ଦେଖିଲେ, ଟୁ ଦେଖିଲେ, ଟୁ ମୂର୍ତ୍ତି ଦେଖନ୍ତୁ ଭାଇ କେମିତି ଲାଗୁଛି ଫିନିସିଂ। ତା ପାଖରେ ଆଉ ଗୋଟେ ଦେଖନ୍ତୁ ମୂର୍ତ୍ତିଟେ ରହିଯାଇଛି, ଏଇଟା ବି ଭାଇ ଲେବୁଲ୍ ହେଇଛି। ଆଉ ସବୁଟା ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତିଟା ମୋତେ କହିବାକୁ ଗଲେ ଏଇଟା ଟିକେ ପର୍ସନାଲି ବହୁତ ବେଟର୍ ଲାଗୁଛି, ଫିନିସିଂ ବହୁତ ସୁନ୍ଦର ହେଇଛି। ହଁ ଭାଇ, ଏଇ ମୂର୍ତ୍ତିଟା ଭାଇ ଶ୍ରୀରାମଙ୍କର ବେଶରେ ବସିଛନ୍ତି, ଗେରୁଆ କପଡ଼ା ପିନ୍ଧିଛନ୍ତି ଆମର ଗଣେଶ ଭଗବାନ, ଦେଖିପାରୁଥିବେ। ପଛରେ ବହୁତ ସାରା ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି, କିନ୍ତୁ ଏଠି ଆମେ ଦେଖିବା ଗୋଟେ ଉପରେ ଦେଖନ୍ତୁ ହାତୀ କାନ ବାଲା ଗଣେଶଟି ଦୁଇଟି ଦନ୍ତା ହାତୀ କରା ଦେଖ, ସୁନ୍ଦର ଦେଖିପାରୁଛ କେତେ ସୁନ୍ଦର। ସାଇଡ଼୍ରେ ଦୁଇଟି ମୂଷକ ରାଜ ଅଛନ୍ତି, ୱାନ୍ ଆଉ ଟୁ। ଏଇଟା ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ। ତ ଆଉ ଗୋଟେ ମୂର୍ତ୍ତି ଦେଖିବା। ଏଠି ଗୋଟେ ମହାଦେବଙ୍କ ଉପରେ ଗୋଟେ ପାହାଡ଼ ଉପରେ ସାଇଡ଼ ବସିଛନ୍ତି, ଦେଖିପାରୁଥିବେ। ଏଠି ଆମର ଗଣେଶ ମହାପ୍ରଭୁ। ତ ଭାଇ, ତାଙ୍କ ପାଖରେ ଦେଖନ୍ତୁ ଆଉ ଗୋଟେ ଯେଉଁ ମୂର୍ତ୍ତି ଅଛି ଭାଇ, ଏଇଟା ତ କଲରିଂ ବହୁତ କାମ ହେଇଯାଇଛି। ତ ଆଗକୁ ଟିକେ ବଢ଼ିବା। ଆଗକୁ ଟିକେ ବଢ଼ିଲା ପରେ ଏଇଟା ଦେଖନ୍ତୁ, ଏଇଟା ଲାଗୁଛି, ମୋତେ ଲାଗୁଛି ଏଠି ବି ଗୋଟେ ମହାଦେବଙ୍କ ବେଶରେ ଡମ୍ବୁରୁ ଉପରେ ବସିଛନ୍ତି। ପଛରେ ଦେଖନ୍ତୁ, ଡମ୍ବୁରୁକୁ ଧରିଛନ୍ତି କିଏ ନା ନନ୍ଦୀ ମହାରାଜ। ତିନି ତିନି ଛଅଟି ହାତ ଅଛି। ଉପରେ ଦେଖନ୍ତୁ, ସପ୍ତଫେଣୀ ଅଛନ୍ତି। ଓ, ବହୁତ ସୁନ୍ଦର ହେଇଛି। ତ ଏଠି ବି ଗୋଟେ ମୂର୍ତ୍ତି ଦେଖନ୍ତୁ, ତ ସେମ୍ କାଟେଗୋରୀ ସପ୍ତଫେଣୀ ହେଇଛି ମୂର୍ତ୍ତିଟି। ଗୋଟେ ସାପରେ ବସିଛନ୍ତି, ଆଉ ଗୋଟେ ଏପଟ ସାଇଡ଼୍ରେ ମହାରାଜା ବସିଛନ୍ତି। ମହାରାଜା ଗଣେଶ ମୁକୁଟ ଲାଗିବ ଏଠି, ଶିବାଜୀ ଛତ୍ରପତି ଟାଇପ୍ର। ଏସବୁ ମୂର୍ତ୍ତି କାମ କମ୍ପଲସରି ହେବାର ଅଛି ବହୁତ ସାରା। ଆଗକୁ ଟିକେ ଯିବା, ଦେଖିବା। ଯେଉଁଟାକି ଏଇ ଯେଉଁ ଟାଇପ୍ର ଯେଉଁ ମୂର୍ତ୍ତିର ଯେଉଁ ମୁଣ୍ଡରେ ଯେଉଁଟା ଲାଗିଛି ପଗଡ଼ି, ସେଇ ପ୍ରିଭିୟସ୍ ଯେଉଁ ମୂର୍ତ୍ତି ଦେଖିଲେ, ସେଇ ମୂର୍ତ୍ତିରେ ବି ଏଇ କାମଟା ହେବ। କିନ୍ତୁ ଆମେ ଆଉ ଟିକେ ପାଖକୁ ଆସିବା, ଦେଖିବା। ଏଠି ଆମର ଜଗନ୍ନାଥ ମୂର୍ତ୍ତି। ଜଗନ୍ନାଥ ମୂର୍ତ୍ତି ଦେଖନ୍ତୁ, ଗ୍ରୀନ୍ କଲର୍ କପଡ଼ା ପିନ୍ଧିଛନ୍ତି, ବହୁତ ସୁନ୍ଦର ହେଇଛି ଧୋତି ସହିତ। ଏପଟେ ବି ମୁକୁଟ ଲାଗିନାହିଁ, କିନ୍ତୁ ମୁକୁଟ ବହୁତ ଜଲ୍ଦି ଲାଗିଯିବ। ଏଇ ମୂର୍ତ୍ତିଟା ହାଇଟ୍ ପାଖାପାଖି ହେଇଯାଉଛି 5 ଫୁଟ, 5.5 ଫୁଟ। ଓ, ସବୁଠାରୁ I colour. ତ ଏଇ ମୂର୍ତ୍ତିରେ କଲର୍ ଦେଖନ୍ତୁ, ମାନେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଲାଗୁଛି। ସେଇ ଯେତିକି ମୁଁ ଟେଣ୍ଟ ଆସିଲି, ତ ଏଇ ଟେଣ୍ଟର ସବୁଠାରୁ ଭଲ ଲାଗୁଛି ଟିକେ ମୂର୍ତ୍ତି କହିବାକୁ ଗଲେ କି ବହୁତ ସୁନ୍ଦର ଅଛି। କପଡ଼ା ଫିନିସିଂ କାମ ହେଇଯାଇଛି, କିନ୍ତୁ ଲାଗୁଛି ଆହୁରି କିଛି କାମ, ଷ୍ଟୋନ୍ କାମ ବାକି ରହିଯାଇଛି। ତ ଏପଟେ ଆଉ ଗୋଟେ ମୂର୍ତ୍ତି ଦେଖନ୍ତୁ। ତ ଇଏ ତ ପ୍ରପର୍ ଦେଖନ୍ତୁ, ମରାଠୀ ଷ୍ଟାଇଲ୍ ହେଇଛି। ଦେଖନ୍ତୁ, ଏ ମୁକୁଟଟା ହାତରେ ଗୋଟେ ଭାଲା ଧରୁଛନ୍ତି। ଓକେ, ଏସବୁ ମୂର୍ତ୍ତି ଦେଖିଲେ କେତେ ମୂର୍ତ୍ତି ଲାଗୁଛି ସେଠି। ଦେଖନ୍ତୁ, ଇଏ ଯେଉଁ ମୂର୍ତ୍ତି ଲେବୁଲ କାମ ହେଇଛି ସେ ଲେବୁଲ। ତ ଆଗକୁ ଦେଖିବା ମୂର୍ତ୍ତି, ଏଇ ମୂର୍ତ୍ତି ପାଖାପାଖି ଦେଖିବା, କାଉଣ୍ଟ କରିବା। ତ ସେଠି ଏପଟ ଲାଇନ୍ରେ 3, 4, 2, 6, 7, 8, 9, 10, 11, 12, 12ଟା ମୂର୍ତ୍ତି ଏ ଲାଇନ୍ରେ ଅଛି। ପାଖାପାଖି ଏଇଟା 20ଟା ପ୍ଲସ୍ ହେଇଯିବ ମୂର୍ତ୍ତି। ତ ସେପଟେ ଦେଖନ୍ତୁ, ଓ ଏଇ ମୂର୍ତ୍ତିଟା ଫେସ୍ କାମ ହେଇଛି ନା ଭାଇ। ଏଇ ମୂର୍ତ୍ତି କଥା କହୁଥିଲି ଭାଇ। ମୂର୍ତ୍ତିର ଡିଜାଇନ୍ ଦେଖନ୍ତୁ, ଗୋଟେ ହାତୀ ଦାନ୍ତ ଅଛି, ହାତୀ ମୁଣ୍ଡ ଉପରେ, ହାତୀ ଉପରେ କି ବସୁଛନ୍ତି। ସେପଟ ସାଇଡ଼୍ରେ ଗୋଟେ ମୟୂର। ଓକେ, ଏପଟେ ହାତୀ ଅଛି, ସେପଟେ ମୟୂର, ଏପଟେ ଭଗବାନ ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ଟିକେ ନାକୁ ମୁଣ୍ଡରେ ଗୋଟେ ଟାଇପ୍ର ଗୋଟେ ଫୁଲ ଏଠି ୟୁଜ୍ କରୁଛନ୍ତି, ଆଉ ହ୍ୱାଇଟ୍ କଲର୍ର କପଡ଼ା ୟୁଜ୍ କରୁଛନ୍ତି। ଆଉ ମୂର୍ତ୍ତିଟା ଦେଖନ୍ତୁ, ଏଇଟା ଯାଉଛି କଟକ ଝାଞ୍ଜିରି ମଙ୍ଗଳା ସାଇଡ଼୍, ଭାଇ କହିବା କଥା। ହଁ, କଟକ ଝାଞ୍ଜିରି ମଙ୍ଗଳା ଯାଉଛି। ଆମର ଏଠି ହେଇନାହିଁ, କିନ୍ତୁ ଆଗକୁ ହେବାକୁ ଯାଉଛି। ସେପଟ ସାଇଡ଼୍ରେ ଏଠି ଗୋଟେ ଆଉ ଗୋଟେ ମୂର୍ତ୍ତି ରହିଗଲା, ଯେଉଁ ମୂର୍ତ୍ତିର ଫିନିସିଂ ଆମର ଲାଗୁଛି ହେଇଯାଇଛି, ଆଉ କିଛି ଷ୍ଟୋନ୍ କାମ ହେବ ଏପଟ ସାଇଡ଼୍ରେ। ହଁ, ଏସବୁ ପ୍ରାୟ ମୂର୍ତ୍ତି ଆପଣ ଦେଖିନେଲେ। ତ ଏଇ ମୂର୍ତ୍ତିଟା ମୋତେ ଲାଗୁଛି ସବୁଠୁ ବେଷ୍ଟ ଅଛି। ଏଇ ମୂର୍ତ୍ତିଟା ଆପଣ ଦେଖିଲେ ଯେଉଁଟା ହ୍ୱାଇଟ୍ କଲର୍, ଆଉ ମୂର୍ତ୍ତି ସେପଟ ସାଇଡ଼୍ରେ ଯେଉଁଟା ଅଛି ଆପଣ ଦେଖିପାରୁଥିବେ, ମହାଦେବଙ୍କ ରୂପରେ ବସିଛନ୍ତି। ଆଉ ସେପଟେ ଦୁଇଟା ମୂର୍ତ୍ତି, ଏଇ ଯେଉଁ ଦୁଇଟା ମୂର୍ତ୍ତି ତ ସବୁଠାରୁ ବେଷ୍ଟ ମୂର୍ତ୍ତି କହିବାକୁ ଗଲେ ଏପଟ ସାଇଡ଼୍ରେ ଦୁଇ ତିନିଟା ମୂର୍ତ୍ତି ଅଛି, 1, 2, 3, ଆଉ ତା ପାଖରେ ଗୋଟେ ଏଇଟା ଗୋଟେ ଚାରି, ସେପଟ ସାଇଡ଼୍ରେ ମହାଦେବ ରୂପରେ। ୱାଓ, ଏପଟ ସାଇଡ଼୍ରେ ଦେଖିଲେ ଗୋଟା ଆଉ ଗୋଟେ ଯେଉଁ ମୂର୍ତ୍ତିଟା ଅଛି, ଏଇ ଯେଉଁ ମୂର୍ତ୍ତିଟା, ଏଇଟା କଟକ ଯାଉଛି। ଏଇଟା କଟକ ତ ପ୍ରାୟ ଯାଉଛି। ଆଉ ଭାଇ କହିବା କଥା କି ମାଛ ବଜାର ଭିତରେ ଯାଉଛି, 5ଟା ନା 6ଟା ଯାଉଛି ତାଙ୍କର ମୂର୍ତ୍ତି ଭିତରୁ। ତ ଭାଇ, ବହୁତ ସାରା ମୂର୍ତ୍ତି ଦେଖିଲେ, ଭିଡ଼ିଓ ଦେଖିଲେ, ତ ଆପଣମାନଙ୍କୁ ଏତେ ସାରା, ଆପଣମାନଙ୍କ ପାଇଁ ଏତେ ସାରା କଷ୍ଟ କରୁଛେ ଭାଇ, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଗଣପତି ବାପ୍ପା ମୋରିଆ। ଆଜି ଭିଡ଼ିଓ ପାଇଁ ଏତିକି ରହିଲା। ଆହୁରି ବହୁତ ସାରା ଭିଡ଼ିଓ ବ୍ୟାକ୍ ଟୁ ବ୍ୟାକ୍ ପଡ଼ି ଚାଲିଥିବ। ଆଉ ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ସାରା ପର୍ବ ଆସୁଛି। ତ କଟକ ଟାଉନରେ ଯାହା ବି କିଛି ଜିନିଷ ଆରମ୍ଭ ହେଉଛି, କହିବାକୁ ଗଲେ କି ପୂଜାଠୁ ଆରମ୍ଭ କରି ପୂଜା ପର୍ବଣ ରହିଗଲା, ଆମର ଭସାଣି ରହିଗଲା, ସବୁ ଯାକ ମୁଁ କଭର୍ କରିବି ଆପଣମାନଙ୍କ ପାଇଁ। ଟିକି ଟିକି କଭର୍ ସବୁ କଭର୍ କରିବି। ତ ଆପଣ ଖାଲି ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। ରହିଲି ଭାଇ, ଜୟ ଜଗନ୍ନାଥ।